କରିଛନ୍ତି। ବର୍ତ୍ତମାନ ତ ଦଳରୁ ବି ଆପଣଙ୍କୁ ବହିଷ୍କାର କରାଗଲାଣି। ଆପଣ ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ହବ ଆପଣଙ୍କର?
That is
ନେକ୍ସଟ ପଦକ୍ଷେପ କ'ଣ?
କିଛି ଶୁଣ, କିଛି କାଣ କିଏ ପଦକ୍ଷେପ କରିବା ହେ? ତମେ ଦାଇଲ କହିଦେଲି ଗଲା ଆଉ ଲେଖା ଛିଡ଼ିଲା ଆଉ।
Sir, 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 ଟିକେ କ୍ଲିୟର କରନ୍ତୁ ସାର୍।
ରାଜନୀତିରେ ରହିବେନି କି? ଆପଣ ରାଜନୀତିରେ ରହିବେ ନା ରହିବେନି ଆଉ?
କାଲି ଭିଜିଲାନ୍ସ
ଆଁ ସେଟା let us see,
ରାଜନୀତିରେ ରହିବେ ନା ଛାଡ଼ିଦେବେ ରାଜନୀତି?
sir, କାଲି ଭିଜିଲାନ୍ସ ଗୋଟେ ଖବର ଦେଇଛି ଯେ sir, 60ରୁ ଉର୍ଦ୍ଧ୍ୱ ଲୋକ।
let us see, let us see, wait and see. ଇନି କ'ଣ ଏମିତି ଗୋଟେ ଦିନରେ ରାଜନୀତି ଛାଡ଼ିଦେବା, ରାଜନୀତି ରହିବା କଥା ଆସିବ ସବୁ?
ସାର୍, ମୋର ଗୋଟେ ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍, ଦିଟା ଆଲିଗେସନ ଏବେ ଯୋଉ ଆସିଛି ଗୋଟେ ଟିକେ।
ସାର୍, ଆପଣ ବିଜେପି ଲିଙ୍କ ପାଇଁ ଆପଣଙ୍କୁ ଏତିକି ପନିଶମେଣ୍ଟ ଦେବାକୁ ପଡ଼ିଲା?
ବିଜେପି ଲିଙ୍କଟା ପ୍ରମାଣ କରନ୍ତୁ ନା।
ସେ କହୁଛନ୍ତି ଅରୁପ
ମୋତେ କହିଲେ ବବି ଦାସ, ୟେସ୍, ବବି ଦାସ ଆସି ମୋତେ କହିଲେ, present organise secretary, that there is an confirmation, there is an confirmation.
ସାର୍, ଆଉ
କ'ଣ କହୁଛୁ ଆମର କହିବାର, there is a confirmation that you have met top leader of BJP. ମୁଁ ଆଜି ଡେଟ୍ରେ ବି କହୁଛି, ମୋତେ ପ୍ରମାଣପତ୍ର ଦେଖେଇ ଦିଅ, ମୋର ମୋବାଇଲରୁ ହଉ କି ଫିଜିକାଲି କଣ୍ଟାକ୍ଟ ହଉ, ଓଡ଼ିଶାର କୌଣସି ବିଜେପି ଲିଡର ହଉ, ଷ୍ଟେଟ୍ର ହଉ, ସେଣ୍ଟର ହଉ, ମୋ କଣ୍ଟାକ୍ଟରେ ଅଛି। ମୁଁ ସେଇଦିନ କହିଲି, nobody have contacted me, I never contacted anybody.
Sir, ଦିଟା କ୍ୱେଶ୍ଚିନ୍ ସାର୍, ଗୋଟେ କ୍ୱେଶ୍ଚିନ୍ ରହୁଛି।
sir, ଆପଣ ଏତେ ଭଲ ଭଲ କାମ କରୁଥିଲେ, କିନ୍ତୁ କାହିଁକି ରାଗ କାହିଁକି ଦଳର ଆପଣଙ୍କ ଉପରେ?
ପ୍ରଦୀପ ପାଣିଗ୍ରାହୀ ଏମିତି କଣ କଲେ ଯେ ତା ଉପରେ ଏତେ
କଣ ତ ଭଲ
ଏମିତି କଣ
ବର୍ଷିଲେ, ବହିଷ୍କାର, ଝିଅ ବାହାଘରରେ ଧମକ ଦଉଛନ୍ତି
କାମ କରୁଛନ୍ତି ଆପଣ, ଯାହା ସବୁ କହିଲେ ସବୁ ତ ସାର୍ ପ୍ରଶଂସା ଯୋଗ୍ୟ କାମ, କିନ୍ତୁ କାହିଁକି ସାର୍ ପ୍ରଦୀପ ପାଣିଗ୍ରାହୀଙ୍କୁ ଏତେ
ଲୋକଙ୍କୁ ନିଲମ୍ବନ କରାଯାଏ,
ଏଇଟା ଶୁଣ, ଏଇଟା ଶୁଣ,
ନିଲମ୍ବିତ କରିବାକୁ ପଡ଼ିଲା?
କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ସିଧା ବହିଷ୍କାର କାହିଁକି?
ଆଉ ଗୋଟେ ବଢ଼ିଆ କଥାଟି କହିବି ତମକୁ, ବଡ଼ ମଜା କଥାଟି ବି। ତମେ ଜାଣିଥା ନା ଗୁଡ଼ାଏ କଥା, ତମେ କିଛି ଜାଣିନ ନା, ତମେ ସବୁ ଉପରେ।
ଆପଣ ଜଣାଉନାହାନ୍ତି, ଆମେ ଜାଣିବୁ।
ନା ନା,
ଆପଣ ଜଣାଉ
ଜଣେଇଲେ ଆମେ ଜାଣିବୁ ଆଉ କଣ।
ମୋର ଡ୍ୟୁଟି, ମୁଁ କାହିଁ ଜଣେଇବି ତାକୁ? ପର୍ସନାଲ କଥା ସମୟ ଆସିଲେ ଜଣେଇବ ନା, ଆଗରୁ କୁହାଯାଉଛି ଏ କଥା।
ନାଇଁ, ଆପଣ ଭଳି ଲୋକମାନେ ଜଣାଉନାହାନ୍ତି।
କାହିଁ ଜଣେଇବ? ଏ ମୋର ପର୍ସନାଲ ଘର କଥା ବି ତମକୁ ବାହାରେ ଡିସ୍କସ୍ କରୁଛୁ କି?
ନା ନା
ନାଇଁ ନାଇଁ, ପଲିଟିକ୍ସ।
ଆଁ, ତମ ଘର ସବୁ ସମସ୍ୟା କହିବ।
ଯୋଉ
ପାର୍ଟି ଯାଉଛ ଏ ହାଉସ୍ ପାର୍ଟି ଯେତେବେଳେ ସସ୍ପେଣ୍ଡ କଲା, I bound to speak. ତା ଆଗରୁ କେମିତି କହିବି? I am law graduate, moral sound ମୋର ଅଛି।
ନାଇଁ, କୁହନ୍ତୁ ସାର୍, ମଜା କଥାଟା କୁହନ୍ତୁ।
As long as chief minister my leader, ତାଙ୍କର ଯେଉଁ I accept as a leader, ମୁଁ ତାଙ୍କ ଭିତରେ ବାହାରେ ଆସିକି କହିବି ଯେ he is bad man, is good, ଇଏ କରୁଛି, is it wise?
କିଏ କଲା ସାର୍ ତାହେଲେ? ମୁଖ୍ୟମନ୍ତ୍ରୀଙ୍କ ପୁରା ପାଖ ଲୋକ ଥିଲେ ପ୍ରଦୀପ ପାଣିଗ୍ରାହୀ କହିଲେ ନମ୍ବର ରିପୋର୍ଟ ନାହିଁ।
ଆରେ ପାଖ ଲୋକ ଭିତରେ କମ୍ପିଟିସନ୍ ହେଉଛି ନା କାହା ଭିତରେ କମ୍ପିଟିସନ୍ ହେଉଛି?
ନା ନା ନା, ଆପଣ ଯୋଉ ଥିଲେ ଆଜ୍ଞା ଏମପିଙ୍କ ନୋମିନି, ତାପରେ ବିଧାୟକ, ମନ୍ତ୍ରୀ, କିଏ ଆଜ୍ଞା ଫାଟ ପୁରେଇଲା ମଝିରେ?
ନା କ'ଣ ଭାବି
କିଏ ପୁରେଇଲା ଫାଟ?
ଅରିନ୍ଦମ।
ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍, ଏ ଯୋଉ ଦିଟା ଆଲିଗେସନ ସବୁଠୁ ବଡ, ଗୋଟେ ହଉଛି ଆକାଶ ପାଠକଙ୍କ ସହିତ ରିଲେସନ କଥା କହିକି ଗୋଟେ ଇଏ କରିଛନ୍ତି ଠକେଇରେ ସାମିଲ।
ସାର୍, ଆପଣ ସାର୍, ନା ନା।
ଆରେ ଆକାଶ ପାଠକ,
ବାସ୍ତବିକ ଏ ଯୋଉ ଦୁଇଟା ଅଭିଯୋଗ ଆସିଛି, ଏ ଅଭିଯୋଗର ଆଧାର କେତେ?
ହଁ,
ପ୍ରଦୀପ ପାଣିଗ୍ରାହୀ ସେ ଅଭିଯୋଗ ପ୍ରତିବାଦରେ ବା ଅଭିଯୋଗର ପ୍ରତିକ୍ରିୟା କିଭଳି ରଖିବେ, ସଂକ୍ଷେପରେ କହିବେ।
କୋ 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 କୋ
ଗୋଟେ ହଉଛି ଟାଟାର ଯୋଉ ଠକେଇ ହେଇଛି, ସେ ଠକେଇ ନେଇକି ମଧ୍ୟ କିଛି ଲିଙ୍କ କରାଯାଉଛି ଆପଣଙ୍କ ସହିତ ଏବଂ ତାଙ୍କ ପରିବାର ସହିତ, ଆକାଶ ପାଠକଙ୍କ ସହିତ, ଯାହାକି ପବ୍ଲିକ।
ଯୋ ଦୁଇଟା ଦେଖ, ଦୁଇଟା ଦେଖ। ମୁଁ ମୋର ଜାଣିବାରେ ଯାହା, ଯେତେବେଳେ କୋଭିଡ଼ ପରିସ୍ଥିତି ଆସିଲା ଭାରତବର୍ଷରେ, ତମେ ସମସ୍ତେ ବି go by data, in the month of March onwards there is a national crisis in economy. ଅର୍ଥନୀତିରେ ଗୋଟେ ବିରାଟ ଚଡ଼କ ପଡ଼ିଲା। The Prime Minister have taken a strong decision ଯେ ଇଚ୍ ବିଜନେସ୍ ହାଉସ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ କହିଲେ। Tata Group headed by Chairman Emeritus Ratan Tata want to create, decide କଲେ ଯେ 10 ଲକ୍ଷ ଜବ୍ ବିଭିନ୍ନ ଜାଗାରେ ସୃଷ୍ଟି ହେବ ଟାଟା କମ୍ପାନୀର। ଟାଟା ଗ୍ରୁପରେ ବର୍ତ୍ତମାନ 119ଟି କମ୍ପାନୀ ଅଛି। 119ଟି କମ୍ପାନୀକୁ କେଉଁ କମ୍ପାନୀ କେତେ ଚାକିରି ଦେବେ ତାର ଡିସାଇଡ଼୍ କରି ଦେଲେ। ସେମିତି ଆକାଶ ପାଠକଙ୍କର ଯେଉଁ ଏମ୍ ଡି, ଆକାଶ ପାଠକ ତ ନାହିଁ, ଏମ୍ ଡି ପାସେଞ୍ଜର ଡିଭିଜନ ହେଡ଼୍ରେ କିଛି କୋଟା ଆସିଲା। ସେ କୋଟାକୁ ଆଧାର କରିକିରି ହେଡ଼କ୍ୱାର୍ଟରରୁ ପିଏଡି, ତାଙ୍କର ଯେଉଁ ପର୍ସନାଲ ଯେଉଁ ଅଛନ୍ତି, ଯେଉଁ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ, ତାଙ୍କ ପାଖରୁ ଚିଠି ଆସିବା, ଭିଜିଲାନ୍ସ ସିଜର ଲିଷ୍ଟ ଅଛି। କରେସ୍ପଣ୍ଡେଣ୍ଟ ହେବ ନା, this is a headquarter, this is a branch office.
ତାହେଲେ
Correspondent ଯାହା ଅଛି ତାଙ୍କର ଥିବ, that seizure list ବି ଆସିଛି।
ଆଜ୍ଞା, ଟାର୍ଗେଟ ପ୍ରଦୀପ ପାଣିଗ୍ରାହୀ ଫସିଗଲେ
ସାର୍, ଟାଟା ଯୋଉ
ସାର୍,
ଅଭୟକାନ୍ତ ପାଠକ।
ଏଫଆଇଆର ଦେଇଛି ସେଇଟା ଭୁଲ କି? ଭିଜିଲାନ୍ସ ଯୋଉ ରିପୋର୍ଟ ଦେଇଛି ସେଇଟା ଭୁଲ କି?
ଯେ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ଟାଟା ଗୋଟେ ଏଫଆଇଆର ଦେଇଛି ଯେ ସେ ମିଛରେ, ସେ ଆମର ଏମଡି ନୁହଁ, ଯାଇକି ଦେଇଛନ୍ତି।
ମୁଁ ତ ଏହା କହିବି, ଭୁଲର ସତ୍ୟତାର ପ୍ରମାଣ ମୁଁ କହିବାଟା ବର୍ତ୍ତମାନ ଠିକ୍ ହେବନି। As it is already registered case, they are under judicial custody. ମୁଁ ବର୍ତ୍ତମାନ ବାହାରେ ରହିକିରି ଭୁଲ କହିବାଟା ଉଚିତ ହେବନି। That is very clear.
Sir, ଆଉ ଗୋଟେ ଛୋଟ
ଗୋଟେ ହେଲା ଯେଉଁଟା ମ୍ୟାଟର ଅଫ୍ କୋର୍ଟ ଜୁରିଡିକ୍ସନ୍ ଗଲା, କୋର୍ଟ କହୁନା। ହଁ, ସେ ସତ୍ୟତା, ଏଲିଗେସନର ସତ୍ୟତାଟା ପ୍ରମାଣ ଆକ୍ଚୁଆଲି
ସାର୍, ଆଉ ଗୋଟେ
ଯଦି ସେଇଟା ଆପଣ ସତ କହୁଛନ୍ତି।
କୋର୍ଟ ଭାଇ। ଏବେ ଦେଖ, ତମେ ଯେତେ ତମେ ପ୍ରଚାର କରୁଛ, ଏବେ ଦେଖ, ମୁଁ ଗୋଟେ ଆମର ଜେନେରାଲ ଓପିନିଅନ୍ ନେଉଛି, ତମେ ଯେତେ କଥା ଆମେ ପ୍ରଚାର କରୁଛେ ଟିଭିରେ, କୋର୍ଟ କେସ୍ରେ ଆସିଲା ବେଳକୁ ଏଭିଡେନ୍ସ ବେସିସ୍ରେ ଆସୁଛି ନା ଆମର ଏ ବେସିସ୍ରେ ଆସୁଛି?
ସାର୍, ଏଭିଡେନ୍ସ
ସାର୍,
ଯଦି ଆପଣ କହୁଛନ୍ତି
ନିହାତି ଆସିବ।
ସାର୍, ଟାଟାର ଅଭିଯୋଗ, ଏଫଆଇଆର ଯାହା ସବୁ ଅଛି, ଆଲିଗେସନ ଆପଣଙ୍କ ନାଁକୁ ଯୋଡ଼ାଯିବା ଟାଟା ସହିତ
ଯେ
କେବେ ଏଲିଗେସନରେ ଟାଟାର ଏଫଆଇଆର ମନା ଅଛି?
ଆର୍ଥିକ ହେରଫେର ଏଗୁଡ଼ା ନାଇଁ, ତାଙ୍କର ଯୋଉ ଆଲିଗେସନ ସବୁ ରହୁଛି ଟାଟାର, ତାଙ୍କ
ହଁ,
ନାଇଁ,
ପାଠକଙ୍କ ନାଁରେ ଆପଣଙ୍କୁ ଯୋଡ଼ାଯାଉଛି, ସେଗୁଡ଼ା
ତମେ କହିଲ ଯେ ତମ ନାଁରେ ଇଏ ଅଛି, ଏଫଆଇଆର ଅଛି, ମୋ ନାଁରେ କ'ଣ ଏଫଆଇଆର ଅଛି ମୁଁ ଜାଣିବା ଉଚିତ।
ନାଇଁ ସାର୍, ଆକାଶ କିଛି ଓଡ଼ିଶାର କିଛି ଲୋକଙ୍କୁ ଆଉ ଗୋପାଳପୁରର କିଛି ଲୋକଙ୍କୁ ଚାକିରି ଦେବେ ବୋଲିକି ନିଯୁକ୍ତି
ସାର୍, ନାଇଁ, ଯୋଉ ଲିଙ୍କକୁ ନେଇ
ଟଙ୍କା ଆଦାୟ କରିଥିଲେ,
କାହିଁରେ ଦେଖ, ଟାଟା ମୋଟର୍ସର ଯେଉଁ ଆଇଡି ଅଛି ନା, ଆଇଡିସ୍ ତମେ ସବୁ ନଲେଜେବଲ୍ ପିଲା ହେଇଥିବ।
ପତ୍ର ଦେଇଛନ୍ତି କି?
ଆମେ ଜିମେଲ୍ ଆଇଡି, ୱାହିର ଆଉ ଅନ୍ୟମାନଙ୍କର ଆଇଡିଟି ଆମେ କ୍ରିଏଟ୍ କରିପାରିବୁ।
ୟାହୁ।
Can you create a company ID?
No.
Try. Can you create a company ID? ଯେଉଁ କମ୍ପାନୀ ଆଇଡ଼ିରୁ ଆସିଛି, verify that company ID is fake or truth. ଗୋଟେ ତ କଥା
ନା, ଆପଣ ତ ଜାଣିଥିବେ ଗୋପାଳପୁରର ଲୋକ ହିସାବରେ ଆପଣ ନାଇଁ, ଅନ୍ୱେଷଣ ନାହିଁ ସାର୍,
କ'ଣ ଦେଖ, ଅନନେସେସରି ପଚାରିବା କଥା।
ନା, ଗୋଟେ କଥା
ତମେ ଶୁଣ, ମୁଁ ଯାହା କହୁଛି ଶୁଣ ନା, ବିଲିଭିଂ ଆନ୍ ଦି ଟ୍ରୁଥ୍।
ଗୋପାଳପୁରର କିଛି ଲୋକ ନାଇଁ, ଆପଣ ତ ଯାହା କହିଲେ ଆମେ ଶୁଣିଲୁ। ଗୋପାଳପୁରରୁ କିଛି ପିଲା ଚାକିରି ପାଇଛନ୍ତି କି?
ମୁଁ ତ କହୁଛି ନା, କହିବା ପାଇଁ
ତାଙ୍କ ଟଙ୍କା ଆଦାୟ ହେଇଛି କି?
ତାଙ୍କ ଟଙ୍କା ଆଦାୟ ହେଇଛି କି?
ଆସୁଛି ନା, କହିବା ପାଇଁ ଆସୁଛି। ତମେ ଶୁଣିବା ପାଇଁ ଯଦି ପ୍ରସ୍ତୁତ ହେବ କହିବି।
କୁହନ୍ତୁ।
ଆଉ ତମେ ଯେଉଁଟା ପଚାରିବ ତାର ଉତ୍ତର ଦେବା ପାଇଁ ଏକା ଯାଉଛି, କିନ୍ତୁ ତାର ବେସ୍ଟା କହିବି ନାହିଁ।
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଇଡ଼ିଟା ଯେଉଁ ଆସିଛି, ଟାଟା କମ୍ପାନୀର ଆଇଡ଼ିରେ ଆସିଛି। କାହିଁରେ ଆସିଛି? naukri.com, monster.comରେ ଆସିଛି। naukri.com and monster.comରେ ଆମମାନେ କିଏ ଆପ୍ଲାଏ କରୁନୁ? କରୁନାହାନ୍ତି କି? କରୁଛୁ। ଯେଉଁମାନେ ଆପ୍ଲାଏ କଲେ ତାଙ୍କର ସିଲେକ୍ସନ୍ କେମିତି ହେଲା, ସେ ବେସିସ୍ରେ ଯେଉଁ ମୋ ନାଁରେ ଆରୋପ ଆସୁଛି, ମୁଁ ପଇସା ଖାଇକିରି କରିଛି ବୋଲି ଆସୁଛି ତ? ଶୁଣ ନା, ଆସୁଛି କି? ପ୍ରମାଣ ପାଇଛ କି କିଛି?
ପ୍ରମାଣ ନାହିଁ, ଯାହା ଅଭିଯୋଗ ଆଲିଗେସନ ଆସିଛି ସାର୍, ପ୍ରମାଣ ପାଇଲେ ଆମେ ଆଉ କ'ଣ ଆପଣଙ୍କୁ ପଚାରିବୁ
ସାର୍, ଗୋଟେ ବଡ଼ କଥା ହଉଛି
ଗୋଟେ ବଡ଼ ସବୁଠୁ କଥା, ଗୋଟେ ପ୍ରମାଣଟି ଧରି ପଳେଇ ଆସୁନୁ।
ସାର୍? କୋଉଠୁ ଆପଣ ସତ କଥା କହିଲେ
ଆଜ୍ଞା,
ଶୁଣ, ଏଲିଗେସନକୁ ବେସ୍ କରିକି ଆମେ କହିବା ନା ପ୍ରମାଣକୁ ବେସ୍ କରି ଆରୋପ କରିବା?
ତ ହବ ନା।
ଆଜ୍ଞା, ଗୋଟେ ବଡ଼ କଥା ପ୍ରଦୀପ ବାବୁ, ଯେତେବେଳେ
ଆଡମିନିଷ୍ଟ୍ରେସନ ମୋ ମନ ଭିତରେ ବି ବହୁତ କଷ୍ଟ ହେଇଛି। ଏଥିପାଇଁ କଷ୍ଟ ହେଇଛି ଯେ ମୁଁ ଯେହେତୁ ଭୁଲ କାମ କରିନି, ମୋତେ ପାର୍ଟି ଉଚିତ ନ୍ୟାୟ ଦେଲା ନାହିଁ। ମୁଁ ଏଲୁପ ହୋଇ ଘରେ ଏକା ବସିଛି। ଆସେମ୍ବଲି ପିରିୟଡ଼ ଅଳ୍ପ ସମୟ ଯାଉଛି, ଘରେ ଆସି ଘରେ ଥାଉଛି। ଏରିଆକୁ କନଷ୍ଟିଟ୍ୟୁନ୍ସିରେ କମ୍ ସମୟ ବି ଯାଉଛି, ଆଗର ଭଳିଆ ଯାଉନି। ଅନେଷ୍ଟଲି କିଛି ଲୁକେଇବାର ନାହିଁ କି ଆଗର ଭଳିଆ ଜିଲ୍ଲାରେ ଆକ୍ଟିଭ ହେଉନି। ଆଉ ଗୋଟେ କଥା ବି କହିଛି, କୌଣସି ଏମ୍ଏଲ୍ଏଙ୍କୁ, ଗଞ୍ଜାମ ଜିଲ୍ଲାର କୌଣସି ଏମ୍ଏଲ୍ଏଙ୍କୁ ହଉ, ଭୁବନେଶ୍ୱର ହଉ, ସାମ୍ବାଦିକମାନେ କାହାକୁ ମୁଁ ଡାକି କଥା ହେଉନି। ଏଥିପାଇଁ କଥା ହେଉନି ଯେ ପାର୍ଟିକି ମନ ଭିତରେ ସନ୍ଦେହ ନ ଆସୁ ମୁଁ କୌଣସି ଷଡ଼ଯନ୍ତ୍ର କରୁଛି। ଗଞ୍ଜାମ ଜିଲ୍ଲାର ସବୁ ଏମ୍ଏଲ୍ଏକୁ ଅନୁରୋଧ କରିଛି, ମୋ ସାଙ୍ଗେ କଥା ହୁଅନ, ଥାର୍ଡ଼ ଫ୍ଲୋର ନବୀନ ନିବାସ ଯାଅ, ତାଙ୍କ ସାଙ୍ଗେ ସମ୍ପର୍କ। କାହିଁକିନା ମୋଷ୍ଟ ଅଫ୍ ଏମ୍ଏଲ୍ଏ ମୋ ଜରିଆରେ ଟିକଟ ପାଇଛନ୍ତି, ତାଙ୍କର ଗୋଟେ ବିଶ୍ୱାସ ଥିଲା। ଯେତେବେଳେ ଦେଖିଲେ ମୋ ସାଙ୍ଗରେ ଏମିତି ହେଉଛି, ମୁଁ ମନା କରୁଛି, ତାଙ୍କୁ ମଧ୍ୟ ଉପରୁ ମନା କରୁଛି ତାଙ୍କେ ନ ଆସିବା। ମୁଁ କାହାକୁ ଘରକୁ ଡାକୁନି। I with my family still we live peacefully. ଏ ସମୟରେ 2019 ଇଲେକ୍ସନରେ ଆଉ ଗୋଟେ ନମୁନା କହିବି। ଜିତୁ ମିତ୍ର, ଖୋର୍ଦ୍ଧା, ଜିତୁ ମିତ୍ର ହାରିବ ବୋଲିକି ମୋତେ ଡିଏସ୍ କୁଟେ କହିଲେ, ସେ 20,000 ଭୋଟରେ ହାରିବେ, ଚିଫ୍ ମିନିଷ୍ଟର ଆପଣଙ୍କୁ ଡ୍ୟୁଟି ଦେଇଛନ୍ତି ଆଉ ଆପଣ ସେଇଠି ତାଙ୍କୁ ଜିତେଇ ଆଣିବେ, ଅରୁପ ପଟ୍ଟନାୟକଙ୍କୁ ଜିତେଇ ଆଣିବେ। ଆମେ ସେତେବେଳେ ଗଞ୍ଜାମ ଜିଲ୍ଲାରେ ଆମର ଇଲେକ୍ସନ୍ ଥରେ ଥାଏ ସେକେଣ୍ଡ ଫେଜ୍ର, ପ୍ରାୟ 300 ପିଲା ଆସିଥିଲୁ, 300 ପର୍ସନ୍ ଫ୍ରମ୍ ଗଞ୍ଜାମ ଆସିଲୁ। ତାହିଁରେ ଦିବ୍ୟଶଙ୍କର ମିଶ୍ର ବି ଥିଲେ। ମିଶିକି କାମ କଲୁ, ଜିତୁ ଭାଇ ଜିତିଗଲେ। ସେଇଠି ବି ଆମେ ଶତ୍ରୁ କଲୁ କିଛି। ଆଉ ଗୋଟେ ତଥ୍ୟ ବି ମୋତେ ବି କହିଲେ, ଅରୁପ ପଟ୍ଟନାୟକ ଯେହେତୁ ରାଇଜିଂ ହେଉନାହିଁ, ତା ଉପରେ ଧ୍ୟାନ ଦିଅନି, ତମେ ଜିତୁ ମିତ୍ରକୁ ଧ୍ୟାନ ଦିଅ, ଏ କଥାଟା ବି କହିଛନ୍ତି। ତାପରେ ଆସିଲା, ସେଇଠୁ ସରିଗଲା ଥାର୍ଡ଼ ଫେଜ୍। ଫୋର୍ଥ ଫେଜ୍ ଆସିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଶଶୀ ବେହେରାକୁ ନେଇକି ଟିକଟ ଦେଲେ। କିଶୋର ତରାଇ ହେଲାନି, ଶଶୀ ବେହେରାକୁ ଟିକଟ ଦେଲେ। Ganeswar Behera is an ex minister, ତିନିଥର ହାରିଛନ୍ତି, is very popular leader. ମୋତେ ଦେଲେ ସେଠି ଯେ because Shashi Behera is ex finance minister, prestige of the government, କୌଣସି ପରିସ୍ଥିତିରେ ଶଶୀ ବେହେରା ହାରିବନି। We took 500 boys of different constituency of Ganjam. ତୁମେ ଦେଖିଥିବ ଯେତେବେଳେ କେନ୍ଦ୍ରାପଡ଼ାରେ ଗଞ୍ଜାମ ଗାଡ଼ି ଛଡ଼ା କିଛି ନଥିବ ସେଠି ଏଣ୍ଟାୟାର ଇଏ।
କେନ୍ଦ୍ରାପଡ଼ା,
କହିଲେ ବୈଜୟନ୍ତ ପଣ୍ଡା ହାରିବାର ଅଛି ଆଉ ଗଣେଶ ବେହେରା ହାରିବାର ଅଛି। କେଉଁଟା ଦେଲେ ଆପଣଙ୍କର ଦୁଇଟା କନଷ୍ଟିଟ୍ୟୁନ୍ସି, ଗୋଟେ ହେଲା ଏଇଟା, ଆଉ ଗୋଟେ ବଡ଼ କନଷ୍ଟିଟ୍ୟୁନ୍ସି।
ଖୋର୍ଦ୍ଧା ଆଣ୍ଡ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଣ୍ଡ କେନ୍ଦ୍ରାପଡ଼ା।
ଏ ଯେଉଁ ଯେତେ ସବୁ ଘଟଣା ଘଟିଲା, ଜିତିଲେ ସବୁ, ଜିତିଲା ପରେ କ୍ରେଡ଼ିଟ୍ ନେବା ଲୋକ ନେଲେ। କ୍ରେଡ଼ିଟ୍ ଯେଉଁ ତେଲେଇବା, ସାର୍ ମୁଁ ଯାଇ କାମ କରିଦେଲି, ଏଇଠି ଗୋଟେ ଫଟୋଟି ତୁମର ଯେଉଁ ଆଜିକାଲି ମିଡ଼ିଆ ଯେଉଁ ନାହିଁ, ଯେଉଁ ହ୍ୱାଟ୍ସଆପ୍ ମେସେଜରେ କରି ସାର୍ ଡନ୍ ଏଭ୍ରିଥିଙ୍ଗ ରେଡ଼ି, ମୋ ହାତରେ ହେବନି, ହେଉନି ଭାଇ। ଅନେଷ୍ଟଲି କହୁଛି, ମୁଁ କେବେ ସେମିତି କରିନି କି କରିବି ନାହିଁ ମଧ୍ୟ। I believe in work. ମୋର ଯଦି ସତ୍ୟ ଅଛି, ଆଜି ନହେଲେ କାଲି ପ୍ରକାଶ ପାଇବ। ଲୋକଙ୍କ ପାଖରେ ଅଛି, ସାଧାରଣ ଲୋକ ଜାଣିଛନ୍ତି। ସମୟ ଆସିଲେ ବି ଭଗବାନ ବି ତା'ର ପରିବର୍ତ୍ତନ ବି କରିବେ। କିନ୍ତୁ ଏ ଯେଉଁ ଟାମ୍ପରିଂ କରିବା, ଲବି କରିବା, ଅଫିସର ଅଣ୍ଡରରେ କାମ କରିବା ମୋ ଜାତକରେ ନାହିଁ।
ଆଜ୍ଞା, ସବୁଠୁ ବଡ଼ ଜିନିଷ ହଉଛି
ଜାତକରେ ନାହିଁ ତ ଅଫିସର ଅଣ୍ଡରରେ କାମ କରିବା।
ନା ନା
ଅଫିସର ଅନୁସାରେ ଇକ୍ୱାଲି ରେସ୍ପେକ୍ଟ ଦେଇକିରି, ହାଇଏଷ୍ଟ ରେସ୍ପେକ୍ଟ ଯଦି କୌଣସି ଅଫିସର ଓଡ଼ିଶାରେ ପାଇଥିବେ, ମୋ ପାଖରୁ ହିଁ ପାଇଥିବେ।
ସାର୍,
ଆଜି ଡେଟ୍ରେ ବି କହୁଛି, କିନ୍ତୁ ଅଫିସର ଅଣ୍ଡରରେ ମୁଣ୍ଡ ପୋତିକି କାମ କରିବା
Sir
ମାନେ
ମୋ ଜାତକରେ ନାହିଁ।
ସେଇଟା ହିଁ କାଳ
ଅଫିସର କଣ ଦଳ ଚଳାଉଛନ୍ତି?
ହଁ,
ହେଲା କି ପ୍ରଦୀପ ପାଣିଗ୍ରାହୀଙ୍କୁ?
ଅଫିସର କଣ ଦଳ ଚଳାଉଛନ୍ତି? ଅଫିସର ଅଣ୍ଡରରେ କାମ କରିବା, ଡିପାର୍ଟମେଣ୍ଟରେ ଅଫିସର ମନ୍ତ୍ରୀ କାମ କରନ୍ତି, ଦଳ କାମ।
ସେଇଟା ତମେ ତ ଭଲରେ ଜାଣିଛ, ତମେ ଉତ୍ତରଟା କାଣା ଏମିତି ପଚାରୁଛ ହେ? ମୁଁ ତ ସିଧା ସିଧା କହୁଛି
ନା ସେଇଟା ନା ନା, ସେଇଟା ପ୍ରଦୀପ ପାଣିଗ୍ରାହୀ କହିବା ଦରକାର।
ଆମେ ଜାଣିକି ଲୋକ ବିଶ୍ୱାସ କରିବେନି।
sir Akash Pathak,
ନା, ତମେ କ୍ୱେଶ୍ଚନଟା ପଚାରିଲେ ତାର ଉତ୍ତରଟା ଅଛି ନା ଆଉ।
ଆଜ୍ଞା ଆଜ୍ଞା, ଗୋଟେ ବଡ଼ ଆଲିଗେସନ ଆଣିଲେ।
sir, Akash Pathak income tax return କରୁଥିଲେ, ଆପଣ ଜାଣିଥିବାରେ, ଯେହେତୁ ଏମଡି ଥିଲେ।
ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଅଛି, ସବୁ ଆସିବ, କୁଆଡ଼େ ଲୁକିଯିବ କି? ମୁଁ କହୁଛି କ'ଣ, ଏବେ ଆକାଶ ପାଠକର ସାଲେରୀ ଦୁଇଟା ଦେଖ। ଆକାଶ ପାଠକ ଯଦି ଫର୍ଜରୀ ହେବ, he can't produce income tax one, second ହେଲା ସାଲେରୀ ସ୍ଲିପ୍ ବି ଦେଇପାରିବେ, ଥାର୍ଡ଼ ହେଲା ପେପର ବି ଦେଇପାରିବେ। ଦେଇପାରିବେ କି?
ତ ଆପଣ ସେଇଗୁଡ଼ା ସାର୍ ଜାଣିଛନ୍ତି, ଅଛି ସବୁ।
ହଁ,
ସାର୍, କେତେ ଦରମା ପାଉଥିଲେ ଆପ୍ରୋକ୍ସିମେଟ ଆପଣ?
ତାଙ୍କ ବାପା କହୁଛନ୍ତି କୋଟିଏ।
ସେଇଟା ସମୟ କୋର୍ଟରେ ପ୍ଲେସ୍ କରିବା,
ଆପଣ କୁହନ୍ତୁ,
ସାର୍,
ସାର୍, ତାଙ୍କ ବାପା କହୁଛନ୍ତି 1 କୋଟି ଟଙ୍କା ଦରମା
କାଣା କହିବା,
ଗୋଟେ ଝିଅର, ସାର୍, ଗୋଟେ ଝିଅର ଭବିଷ୍ୟତ ଉପରେ କଥା ହେବା।
ପାଉଥିଲେ।
ଝିଅ ଆପଣଙ୍କର ବାହାଘର
ନିଶ୍ଚିତ।
ମୋ ଝିଅ ଉପରେ କଥା ହବ
ସାର୍,
ନା ନା ନା, ଗୋଟେ ଆପଣ ଗୋଟେ ବଡ଼ କଥା
କାଣା ଗୋଟେ।
ସାର୍, ଗୋଟେ
କହିଲେ।
ଆପଣ କହିଲେ ଝିଅର ଭବିଷ୍ୟତ
ବ୍ୟାଙ୍କରେ ସାର୍, ଗୋଟେ ବ୍ୟାଙ୍କରେ
ହଁ, ସମ୍ପୂର୍ଣ୍ଣ।
ମାନେ ଝିଅ ଲାଇଫଟା।
8 କୋଟି ଟଙ୍କା ଡିପୋଜିଟ୍ ରହିବା ସାର୍, 8ରୁ 9 କୋଟି ଟଙ୍କା।
ହଁ, ତମର ମୁଁ ଆଜି ଡେଟ୍ରେ କହୁଛି, ତମେ ଯଦି ଟ୍ରୁ, ମୁଁ ତ କହୁଛି that I challenge all of you. ସାମ୍ବାଦିକ ହିସାବରେ କୌଣସି ଓଡ଼ିଶାରେ କୌଣସି ପଲିଟିସିଆନ ଗଟ୍ସ ନାହିଁ ତମମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। I challenge before you ଯେ ଯାଅ ଯାଞ୍ଚ କର, ସେ ଆକାଉଣ୍ଟ ଯଦି 8 କୋଟି ଥିବ, ଆଜି ଏବେ ଘଣ୍ଟାଟି ଭିତରେ ମୁଁ ରିଜାଇନ୍ କରିବି।
ସାର୍, ଗୋଟେ କଥା ସାର୍।
ୱାନ୍, ଜୁମୁରାତି ପାଖରୁ, ତାଙ୍କର ଡ୍ରାଇଭର ପାଖରୁ 20 ଲକ୍ଷ ବାହାରିଲା ବୋଲି କହିଲେ। Find out how much they have got it.
ଏଇଟା ସାର୍ 50 ଲକ୍ଷ ଯୋଉ ବାହାରିଛି।
ମୁଁ ଯେଉଁଟା କହୁ ତମେ ଶୁଣ, ତମେ ଇଆଡ଼େ କାହିଁ ତମ ଇଣ୍ଟେନସନ୍ ନେଉଛ? ତମେ କହିଲ 8 କୋଟି ବାହାରିଛି ବୋଲି କହିଲେ, ମୁଁ କହିଲି 8 କୋଟି ନାହିଁ ତାହେଲେ। ତମେ ଟ୍ରୁଥରେ ତ ବ୍ୟାଙ୍କରେ ଷ୍ଟେଟମେଣ୍ଟ ଥିବ ନା, ଷ୍ଟେଟମେଣ୍ଟଟା କୁଆଡ଼େ ପଳେଇବ? ଷ୍ଟେଟମେଣ୍ଟଟା ଦେଖିଦିଅ କେତେ କୋଟି ଅଛି। ତମେ ଯଦି ଷ୍ଟେଟମେଣ୍ଟ ଦେଖିବ, ଜୁମରାତିର ଯେଉଁ 20 ଏକର ଡ୍ରାଇଭର ପାଖରୁ ଏତେ ବାହାରିଲା, ତମେ ଯଦି ଲୋକକୁ ମନ ଭିତରେ ଯେଉଁ ଦେଇଛ ଇମ୍ପ୍ରେସନଟା କ'ଣ ହେଉଥିବ? ଯାହାର ଯଦି ସପୋଜ ମୋ ନାଁରେ କହିଲ ଯେ ପ୍ରଦୀପ ପାଣିର ଡ୍ରାଇଭର ପାଖରେ 20 ଲକ୍ଷ ଟଙ୍କା ଅଛି, ମୁଁ ପ୍ରକୃତରେ ନଥିବ, ହେଲେ ତମେ କୋ ସାମ୍ବାଦିକତାକୁ, ମୁଁ I ask you also, କୋ ସାମ୍ବାଦିକକୁ ଆଧାର କରିକିରି ଜଣଙ୍କର ଚରିତ୍ର ଡ୍ୟାମେଜ କରିବା ଅଧିକାର ତମ ପାଖରେ ଅଛି?
ନାଇଁ ସାର୍, ଶୁଣନ୍ତୁ,
ନାଇଁ ନାଇଁ ନାଇଁ,
ଭିଜିଲାନ୍ସ ଯାହା ବି କହୁ, whether you verified it?
ନାଇଁ sir, ନାଇଁ,
vigilance
Vigilance is the statutory body.
ନାଇଁ ସାର୍, ଶୁଣନ୍ତୁ Sir, government.
Vigilance କ'ଣ ଫାଇନାଲ ଅଥରିଟି? ଯଦି ଭିଜିଲାନ୍ସ ଯାହା କହିବ ସତ ହୋଇଥାନ୍ତା, where is the court of law? ଭିଜିଲାନ୍ସର ଯଦି ସବୁ କଥା ସତ ହୁଅନ୍ତା, କନଭିକ୍ସନ ରେଟ୍ 100% ହୁଅନ୍ତା।
କନଭିକ୍ସନ କାହିଁକି ହବନି?
ଭିଜିଲାନ୍ସର ଯଦି ସବୁ କଥା ସତ ହୁଅନ୍ତା, କନଭିକ୍ସନ 100% ହୁଅନ୍ତା।
ସାର୍, ଆଉ ଗୋଟେ
ଦୁଇଟା କଥା ତାଙ୍କ କହିଲେ ଭିଜିଲାନ୍ସ କଥା, କୋ ଆଧାରରେ you have told that 8 କୋଟି ଟଙ୍କା ଅଛି? ତମେ ମୋତେ କହୁନ, ତମେ ମୁଁ ଯାହା ଦେଖାଉଛି କହିଛୁ, ତମେ ଦେଖେଇବ ଦି ସାର୍ ଦେଖେଇ ପାରିବ?
ପ୍ରଦୀପ ବାବୁ, ଆପଣ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବବି ଦାସ ଆଉ ଅଚ୍ୟୁତ ସାମନ୍ତ ଆସିକି ଆପଣଙ୍କୁ କହିଲେ ଯେ ଝିଅ ବାହାଘର କେମିତି ହେବ ଦେଖିବୁ, ଯୋଉ କଥାଟା ଆପଣ କହିଲେ କିଛି ସମୟ। କଣ ସେ ଆଲିଗେସନ?
କହିଛନ୍ତି।
ଆପଣ ଏଇଠି କଣ ଗୋଟେ ଦଳ ଭିତରେ କଣ ଗୋଟେ ପର୍ସନାଲ ଲେଭେଲକୁ କାହିଁକି ଗଲେ ସେମାନେ?
ଝିଅ ବାହାଘର କେମିତି ହବ ଦେଖିବୁ ସେମାନେ କହିନାହାନ୍ତି। ସେମାନେ କହିଲେ 11 ତାରିଖ ଦିନ ଆପଣଙ୍କର ଝିଅ ବାହାଘର ଅଛି ତ ଦେଖିବା।
ହେ ଦେଖିବୁ, ଦେଖିବା ଭିତରେ କ'ଣ ଅଛି?
ହୁଁ।
Sir, sir,
କାହିଁକି ମାନେ ଏଇଟା କଣ ଆପଣ ଭାବୁଛନ୍ତି?
ଆଉ ଜଣେ ବି ଏବେ କିଛି ଦିନ ତଳେ ବି ମୋତେ ବି ଆସିଥିଲା ଯେ ବି କେୟାରଫୁଲ୍। କାଣା କହିବୁ ହେ, କାଣା କହିବୁ?
ନାଇଁ ସାର୍।
ସମୟଟା କୁଆଡ଼େ ପଳାଉଛି କି?
ସାର୍, ଆଉ ଗୋଟେ କଥା।
ଆଜି ତାଙ୍କର ଦିନଟା ହେଲା, କାଲି ସକାଳେ ମୋର ଆଇବନି କି?
ଆଜ୍ଞା
ମୁଁ ମରିଛି, ମୋର ନ ମରିଥିଲେ I will C.
ନାଇଁ ନା, ଆଉ
ଆଜ୍ଞା ପ୍ରଦୀପ,
ସତ କ'ଣ ଲୋକଙ୍କ ଆଗରେ ସାମ୍ନାରେ ପକେଇବି।
ଗୋଟେ କଥା। ନାଇଁ ନା, ଆଉ ଗୋଟେ କଥା।
ଆଜ୍ଞା ପ୍ରଦୀପ ପାଣିଗ୍ରାହୀ
ମୁଁ ଏତେ ଏତେ ଶୁଣ, ଏତେ ଡରା ଡରି ନାହିଁ।
ସାର୍,
ନାଇଁ ନା, ଆଉ ଗୋଟେ କଥା।
ଆଜି ଡେଟ୍ରେ ବି କହୁ ଶୁଣ, 1988 ମସିହାରେ ମୋତେ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ରେଷ୍ଟ୍ରିକେଟ୍ କରାଇଲେ ଅନ୍ ଚାର୍ଜେସ୍ ଅଫ୍ ନା ଇଣ୍ଡିସିପ୍ଲିନ୍ ଆଜ୍ଞା, ଏ ଇଣ୍ଡିସିପ୍ଲିନ୍ କଲେ, 3 ଇୟର୍ସ ପାଇଁ ରେଷ୍ଟ୍ରିକେଟ୍ କରାଇଲେ। ରିଜନ୍ is that women's ହଷ୍ଟେଲରେ ୱାର୍ଡେନ୍ ଏଗେନଷ୍ଟରେ କମ୍ପ୍ଲେନ୍ ଆସିଲା, ଝିଅ ପିଲା ମୋ ପାଖକୁ ଆସିଥିଲେ। I brought up the administrator, the then administrator was the IAS officer, M.Y. Rao, Was retired and settled at Kerala. Pradeep, enough is enough. The entire teaching community is against you, as you allege against the one warden who is a professor. And I cannot do anything. After that, secretary students union ମୋତେ କହିଲେ, ମୋର ଆଟେଣ୍ଡାନ୍ସ ରେଜିଷ୍ଟରରେ କାମ ଅଛି, ତୁ ଟିକେ ଯାଇକି କହ ଚେୟାରମ୍ୟାନ୍ ପିଜି କାଉନସିଲ୍। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି and the verge of argument they have filed against that I have attacked them. And basing this allegation ମୋତେ 3 ବର୍ଷ ରେଷ୍ଟ୍ରିକ୍ଟ କଲେ। ଆଇ ସହିଛି। ମୋତେ ସେଇଦିନ କହିଲେ ଯେ ତୁ ଆଡ଼ମିଟ୍ କରିଯା,